ଏଇଟା ଭଲ ହବ। ଭୂତଠୁ ଯଦି ସେବା ନ ପାଇବା, ତାହେଲେ ଏଇ ଭୂତଟାକୁ ବଞ୍ଚେଇ ରଖି ଲାଭ କଣ କହିଲ?
ଶୁଣ ନା, ଏମିତି କରନି ମୋ ସହିତ, ଏମିତି କରନି। ତମେ ମତେ ଯାହା କାମ କହିବ ମୁଁ ସବୁ କରିବି। ତମେ ଯାହା କହିବ ମୁଁ ସବୁ କାମ କରିବି। ମୁଁ ମ୍ୟାଜିକ କରିବି, ମ୍ୟାଜିକ କରିକି ତମକୁ ଆହୁରି ଫଳ ଆଣିଦେବି, ଆହୁରି ଆହୁରି।
ମ୍ୟାଜିକ? ତୁ ପୁଣି ମ୍ୟାଜିକ କରିବା କଥା କହୁଛୁ? ପୁଣି ମ୍ୟାଜିକ କରିବା କଥା କହୁଛୁ? ମୁଁ କଣ କହିଛି? ମୁଁ କଣ କହିଥିଲି? ମୁଁ କଣ କହିଥିଲି? ମୁଁ ଯେବେଠୁ ଏଇ ଘରକୁ ଆସିଛି କେବଳ ମାତ୍ର ମୁଁ ଯାଦୁକର। ଆଉ ମୋର କଥା ନ ଶୁଣି ଯଦି ତୁ ମ୍ୟାଜିକ ଦେଖେଇବାକୁ ଯିବୁ ନା।
ନା ନା ନା, ମୁଁ ମ୍ୟାଜିକ ଦେଖେଇବିନି, ମୁଁ ମ୍ୟାଜିକ ଦେଖେଇବିନି, କିଛି ମ୍ୟାଜିକ ଦେଖେଇବିନି।
କଣ କହୁଛି ସେ ଭୂତଟା?
ଡରି ଯାଉଛି, ଡରି ଯାଉଛି। କହୁଛି ଆଉ ମ୍ୟାଜିକ ଦେଖେଇବିନି। ଏବେ ତାକୁ ଅନ୍ୟ କାମ ଦେବି, ଦେଖିବା ସେ ପାରୁଛି କି ନାଇଁ। ଏଇ ନେ।
ୟା ଭିତରେ କଣ ଅଛି? ଏଗୁଡା କଣ?
ବାସି ଲୁଗା ଅଛି କୁନି ଭୂତ, ବାସି ଲୁଗା। ଏଗୁଡାକ ଧୋଇକି ପରିଷ୍କାର କରିକି ନେଇକି ଆସ ଯା। କେହି ଯେମିତି ଦେଖି ନ ପାରିବେ, କେହି ଯେମିତି ଜାଣି ନ ପାରିବେ। ଠିକ ଅଛି, ଯା ଯା କହୁଛି।
ଭୂତଟା ବହୁତ ଛୋଟ ପିଲାଟା, ତା ଦ୍ୱାରା ଏତେ କାମ କରିବାଟା ଠିକ ହବ? ମୁଁ କହୁଥିଲି କି ଅସଲ କାମ ସାରି ଭୂତଟାକୁ ତଡ଼ି ଦେଇ ଆମେ ପଳେଇବା।
ସେ ମ୍ୟାଜିକ କରିକି ମୋ ଶିଷ୍ୟମାନଙ୍କୁ ଘରୁ ବାହାର କରିଦେଇଛି। ମୋର ମନେ ଅଛି, କିଛି ଭୁଲିନି। ଏମିତି ୟା କାମ ଦେବି ନା, ସେ କାମ ଗୁଡାକ କରିପାରିବନି ଆଉ ଏମିତିରେ ପଳେଇବ। ଆଉ କୌଣସି ହୋମଯଜ୍ଞ କରିବାକୁ ପଡିବନି। ହୋମଯଜ୍ଞ କରିବାକୁ ବହୁତ ପରିଶ୍ରମ ଲାଗୁଛି ମତେ ଭଲ ଲାଗୁନି। କାମ ଭୟରେ ସେ ପଳେଇବ, ଏମିତିରେ ପଳେଇବ।
କେହି ଯେମିତି ମତେ ଦେଖି ନ ପାରନ୍ତୁ, ନହେଲେ ତ ଗୁରୁମା ମତେ ଏଇ ଘରୁ ବାହାର କରିଦେବେ। ଦେଖ ଠାକୁର।
କଣ୍ଢେଇ ସୁନା, ଚାଲ ଆମେ ଟିକେ ବୁଲାବୁଲି କରିକି ଆସିବା। ବାବାଙ୍କୁ ଟିକେ ଡାକିଦିଅ। ବାବା, ଚାଲ ଆମେ ଟିକେ ସାଙ୍ଗ ହେଇ ବୁଲାବୁଲି କରି ଆସିବା।
ଭଉଣୀ, ସର୍ବନାଶ, ଏବେ କଣ କରିବି ମୁଁ? ଭଉଣୀ, ଏପଟକୁ ଦେଖ ନା, ତୁ ଦେଖ ନା।
କଣ ଦେଖୁଛୁ ତୁ?
ମା ତ ଦେଖିଦେବେ ଏଇ ଲୁଗାପଟା। ଭଉଣୀ।
ଓ, ବୁଲାବୁଲି କରିବାକୁ ଯିବୁ ବୋଲି ବହୁତ ଖୁସି ହେଇଯାଇଛୁ ତୁ। ଦେଖି ତ।
ଭଉଣୀ, ଆସ ନା, ଏପଟକୁ ଆସ ନା। କାହାକୁ ଜାଣିବାକୁ ଦେ ନା ଯେ ଗୁରୁମାଙ୍କ ଲୁଗାପଟା କାଚିବାକୁ ଆସିଛି ମୁଁ।
କଣ ଦେଖୁଛୁ ମା ସେପଟରେ? କଣ ଦେଖୁଛୁ? ଆରେ ବାବା, କଣ ଅଛି ସେପଟେ?
କଣ କରିବି, କଣ କରିବି, କଣ କରିବି? ଭଉଣୀ ତ ଏଇପଟକୁ ଆସିବାକୁ ଚାହୁଁଛି। କଣ କରିବି?
କଣ ହେଇଛି? କିଛି ବି ତ ନାହିଁ। ଦେଖି ତ କଣ ଅଛି। ଏ କଣ୍ଢେଇ, ଏଇଠି ପୁଣି କଣ ଅଛି? କିଛି ବି ତ ନାହିଁ। ଏ ମା, ଗଣ୍ଠିଲି ଗୋଟେ ପଡିଛି ଏଇଠି। କେହି ବୋଧେ ଭୁଲରେ ଛାଡି ଦେଇ ଯାଇଛି। ଏଇଟା ଦେଖି ଏମିତି ହଉଥିଲୁ। ଦୁଷ୍ଟ ଝିଅଟା ମୋର। ଚାଲ ଚାଲ ଚାଲ, ଆମେ ଟିକେ ବୁଲାବୁଲି କରିବା।
ମା, ତମ ପାଖରେ ରହିବା ପାଇଁ ମୁଁ ସବୁ କିଛି ସହିପାରିବି, ସବୁ କଷ୍ଟ ସହିପାରିବି। ଉଫ୍ ବାବା, ଏତେ ଲୁଗାପଟା ଲୁଚେଇକି ଆଣି ହବ ନା କଣ? ଉଫ୍, ଭଲ ହେଇଛି ବାବା, ଏଇଠି ବାହାର ପଟେ କେହି ନାହାନ୍ତି। ମୁଁ ମ୍ୟାଜିକ କରି ଲୁଗାପଟା ଗୁଡାକ କାଚି ଦଉଛି। ଗିଲେ ଗିଲେ ହୁସଫୁସ।
ମୁଁ ଯେବେଠୁ ଏଇ ଘରକୁ ଆସିଛି କେବଳ ମାତ୍ର ମୁଁ ହଉଛି ଯାଦୁକର। ଆଉ ମୋ କଥା ନ ଶୁଣି ଯଦି ତୁ ମ୍ୟାଜିକ ଦେଖେଇବାକୁ ଯିବୁ ନା।
ନା ନା, ମୁଁ ମ୍ୟାଜିକ କରିପାରିବିନି, ନହେଲେ ତ ଗୁରୁମା ରାଗିଯିବେ ଆଉ ମତେ ଏଇ ଘରୁ ବାହାର କରିଦେବେ। କଣ କରିବି ମୁଁ? ମତେ ଏକା କାଚିବାକୁ ପଡିବ ଏଇ ଲୁଗାପଟା ସବୁ।
के पान बनारस वाला, खुल गया बंद अकल का ताला। अरे राम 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 राम, भूत यहाँ पर भी है, कपड़ा धो रहा है, सबको बुलाना पड़ेगा। राम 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 राम।
ଆରେ ରାମଚରଣ ଦାଦା, କୁଆଡେ ଯାଉଛ? ରୁହ, ଏ ରାମଚରଣ ଦାଦା, ରୁହ, ରାମଚରଣ ଦାଦା। ଯା, ଏବେ ତ ସମସ୍ତେ ଚାଲି ଆସିବେ, ଦେଖିଦେବେ ଯେ ମୁଁ ଏଠି ଲୁଗାପଟା କାଚୁଛି, ବୁଝିଯିବେ ତ। ଏବେ ମୁଁ କଣ କରିବି? ସମସ୍ତେ ଆସିବା ଆଗରୁ କାମଟା ଆଗେ ମୁଁ ସାରିଦିଏ।
आइए इधर आइए, देख लीजिए भूत क्या कर रहा है। आइए ना, यहाँ पर ही था, काम कर रहा।
କଣ କଣ ଦେଖିବାକୁ ନେଇ ଆସିଲ ଏଠିକି?
नहीं, यहाँ पर तो था, लेकिन वो
ଏ ରାମଚରଣ, ଇଏ କଣ ଗୁରୁମା, ଆପଣ ନିଜେ ହାତରେ କଚାକଚି କରୁଛନ୍ତି? ଆମକୁ କହିଥିଲେ ବି ହେଇଥାନ୍ତା। ମିଷ୍ଟି।
ନା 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 ନା, ନିଜ କାମ ନିଜେ କରିବା ହିଁ ଭଲ, ଆଉ ସେଥିରେ ତ ଶାନ୍ତି ଅଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ଅଯଥାରେ ଏଠି ଠିଆ ହେଇ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ ବାବା। ତମେ ବି ଯାଅ। ତମର ବୋଧେ କୌଣସି ଭ୍ରମ ଧାରଣା ହେଇଛି। ଯାଅ, ଭିତରକୁ ଯାଅ।
लेकिन वो
ସେ ଲେକିନ ଫେକିନ ଛାଡ଼, ଚାଲ। ଗୁରୁମା, କିଛି ଆବଶ୍ୟକ ପଡ଼ିଲେ ଆମକୁ ଜଣେଇବେ ନିଶ୍ଚୟ, ସଂକୋଚ କରିବେନି।
ନିଶ୍ଚୟ ଯାଅ।
ପ୍ରଣାମ ଗୁରୁମା। ଚାଲ ମିଷ୍ଟି।
ହୁଁ।
थोड़ा देखिबा।
ଏଇ ଯାଅ ଏଇଠୁ କହିଲି। ଭାରି ଚାଲାକି କରୁଛୁ ନା? ରହ, ତୋର ବ୍ୟବସ୍ଥା ମୁଁ କରୁଛି। ଯା କହୁଛି। କଣ ତୁ ତ କିଛି କାମ କରିପାରିବୁନି। ତତେ ତ ଏଇ ଘରେ ରଖି ହବନି କୁନି ଭୂତ। ରହ, ତୋର ବ୍ୟବସ୍ଥା ମୁଁ କରୁଛି, ରହ। ଓମ୍ ହ୍ରିଂ ଓମ୍ ହିଂ।
ନା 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 ନା, ମୁଁ ତମର ସବୁ କାମ କରିଦଉଛି, ସବୁ କାମ କରିଦଉଛି, ଏବେ କରିଦଉଛି, ଏବେ କରିଦଉଛି।
ଶୀଘ୍ର ଯାଇ ସବୁ କାମ ସାର।
ସବୁ କାମ ସାରିଦେଲି ମୁଁ, ଲୁଗାପଟା ସବୁ କାଚିଦେଲି।
ଆସ ଆସ, ଆମେ ବିଶ୍ରାମ ନବୁ। ଆମର ଗୋଡ ଦିଟା ଚିପି ଦବୁ। ଆସ।
ହେଁ,
କଥାଟା କାନରେ ପଡୁନି? ମୋର ଆଉ ଗୁରୁଦେବଙ୍କର ପାଦ ଚିପି ଦବୁ। ଏଇ କାମଟା ଜାଣିନୁ? ଯଦି ନ ପାରିବୁ ତୁ କହ, ଏବେ ତତେ ଏଇ ଘରୁ
ପାରିବି ପାରିବି ପାରିବି, ସବୁ କାମ ପାରିବି ମୁଁ। ଏବେ ପାଦ ଚିପି ଦଉଛି ତମର।
ଆସ ଚିପ୍।
ଜୋରେ ଜୋରେ ଦେ ରେ ଭୂତ।
ଏଇ, ଠିକରେ କାମ କରିପାରୁନୁ?
ପାରିବି ପାରିବି ପାରିବି, ସବୁ କିଛି ପାରିବି ମୁଁ। ଦେଖ, ତମେ ମାନେ ଏମିତି ମୋ ଦ୍ୱାରା ପାଦ ଚିପଉଛ। ମୋର ଯଦି ଟିକେ ବି ଗୋଡ ବିନ୍ଧୁଥିଲା ନା, ମୋ ମା ଆଉ ବାବା କେତେ ବ୍ୟସ୍ତ ହେଇଯାଉଥିଲେ। ଆରେ ବାବାରେ, ମୋ ଗୋଡ କେତେ ଜୋର ବିନ୍ଧୁଛି, ମୁଁ ଆଉ ସହିପାରୁନି।
କୋଉଠି ବିନ୍ଧୁଛି? କୋଉଠି ବିନ୍ଧୁଛି? ଆରେ ଟିକେ କହୁନୁ କୋଉଠି ବିନ୍ଧୁଛି, ମୁଁ ଭଲ କି ଚିପିଦେବି।
ନା ନା, ଏଇଠି ଏଇଠି ଏଇଠି।
ଆରେ ଆରେ, କଣ ହେଲା ତାକୁ ଦେଖ ତ।
ଆରେ କଣ ହେଲା? ରହ ରହ, ମୁଁ ଠିକ କରିଦଉଛି। ମୁଁ ଏମିତି ଭାବେ ମସାଜ କରିବି ଯେ ଭୂତର ଗୋଡ ବିନ୍ଧାଟା ପୁରା ଭ୍ୟାନିଶ ହେଇଯିବ।
ଓ ବାବା, କଣ ଯେ ହଉଛି ଏଇଟା, ଦେଖ ତ, ଦେଖ ଦେଖ।
ଦେଖି ଦେଖି କୋଉଠି କଣ ହେଲା?
ଆରେ ବାବା, କଣ କରୁଛ? ଛାଡ ନା। କାହିଁକି ସଲସଲ କରୁଛ ମୋ ପାଦକୁ?
ଓ ବାବା, ଭାରି ଆସିଲେ ଭୂତର ଗୋଡ ଚିପିବାକୁ। କିଛି ପାରୁନ ତମେ। ଯାଅ ତ, ଦେଖେଇଲୁ କୋଉଠି ବିନ୍ଧୁଛି, ମୁଁ ନିଜେ ଚିପିଦେବି।
ତମେ ମାନେ କେହି ବି ପାରୁନ ବିନ୍ଧା କମେଇ ପାରୁନ, କେହି ବି ପାରୁନ।
କହିଲୁ।
ଜେଜେମା କୁହନ୍ତି ନା, ସାନମାନଙ୍କ ପାଦରେ ବଡ ମାନେ ହାତ ମାରନ୍ତିନି। ତମେ କାହିଁକି ମୋ ପାଦରେ ହାତ ମାରୁଛ? କାହିଁକି ମୋ ପାଦରେ ହାତ ମାରୁଛ? ସେଇଥିପାଇଁ ମୋ ଗୋଡ ବିନ୍ଧା କମୁନି।
ମୁଁ ସେଥିପାଇଁ କହୁଛି ନା, ଆମ ଝିଅ ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି।
ବଡ ବୁଢୀ ଏଇଟା, ସବୁ ଜାଣିଛି, ସବୁ ଜାଣିଛି, ମୋ ଝିଅ ସବୁ ଜାଣିଛି।
ଦେଖ ମା, ଭୂତୁ ତମ ପାଖରେ ରହିବ ବୋଲି ଭୂତୁ ପାଦ ଚିପିବା ବି ଶିଖି ଯାଇଛି।
କଣ କରୁଛୁ ତୁ? ଆଁ, ତୁ ଗୋଡ ମୋଡୁଛୁ ନା ଖେଳ ଖେଳୁଛୁ? ଆଁ, ଏବେ ଏମିତିଆ କଠିନ କାମ ତତେ ମୁଁ ଦେବି, ତେବେ ବୁଝିବୁ ତୁ।
କୋଉ କାମ, କୋଉ କାମ? ମୁଁ ତ ତମ ପାଦ ଚିପି ଦଉଛି। ମା, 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 ତମେ କାହିଁକି କବାଟ ବନ୍ଦ କରିଦେଲ କାହିଁକି? ମା, ମା, ମତେ ବଞ୍ଚାଅ, ମତେ ବଞ୍ଚାଅ। ତମେ କୋଉଠି ମା? ଆସ, ଆସ, ଦେଖ, ମତେ ବଞ୍ଚାଅ। ମା, ତମେ ଆସ ନା, ଥରେ ଥରେ ମତେ ବଞ୍ଚାଅ। ମତେ ବଞ୍ଚେଇବନି ତମେ? ବଞ୍ଚେଇବନି ତମେ?
ଭୂତ, ଭୂତ, ଭୂତ କୋଉଠି ତୁ? ଭୂତ, ଭୂତ, ଭୂତ କୁଆଡେ ଗଲୁ ତୁ ମା?
ସୁଧା, କଣ ହେଇଛି? ତମେ ଏମିତି ପାଟି କରୁଛ କାହିଁକି?
ଭୂତକୁ ଦେଖିଲି ମୁଁ ଏବେ ହିଁ ଭୂତକୁ ଦେଖିଲି। ସେ ମତେ କହୁଛି ବଞ୍ଚାଅ ମା, ବଞ୍ଚାଅ ମା, ମତେ ବଞ୍ଚାଅ। ଭୂତ, ଭୂତ ନିଶ୍ଚୟ କିଛି ବିପଦରେ ପଡିଛି, ବୁଝିଲା? ଭୂତ, ଭୂତ।
ସୁଧା, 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 ତମେ ଭୂତକୁ ଦେଖିନ? ଭୂତୁର ସ୍ୱପ୍ନ ଦେଖିଥିବ ତମେ। କଣ୍ଢେଇକୁ ଶୁଏଇ ଦଉ ଦଉ ହୁଏତ ତମ ଆଖି ଲାଗି ଯାଇଥିଲା। ଚାଲ ଏଠି ବସ, ବସିଲ।
ସ୍ୱପ୍ନ, ସ୍ୱପ୍ନ ଦେଖୁଥିଲି ମୁଁ।
ହଁ, ସ୍ୱପ୍ନ ଦେଖୁଥିଲ।
ଏମିତିଆ ସ୍ୱପ୍ନ ମୁଁ କାହିଁକି ଦେଖିଲି? ତାହେଲେ କଣ ଗୁରୁମା ଯାହା କହିଛନ୍ତି ସେଇଟା ହିଁ ସତ? ଭୂତ ବହୁତ କଷ୍ଟରେ ଅଛି, ସେଇଥିପାଇଁ ଭୂତ କାନ୍ଦୁଥିଲା। ଭୂତ କଣ ମୁକ୍ତି ପାଉନି ବୋଲି କାନ୍ଦୁଥିଲା? ହଁ, ତମେ ଜାଣିଛ, ମୁଁ ଦେଖିଲି ଯେ ଭୂତ, ତମେ ଜାଣିଛ, ମୁଁ ଦେଖିଲି ଭୂତ ଅନ୍ଧାର ଭିତରେ ମିଳି ଯାଉଛି, ଜାଣିଲ? ମୁଁ ଦେଖିଲି। ତାହେଲେ କଣ ଆମର ଗୁରୁମାଙ୍କ କଥା ଶୁଣିବା ହିଁ ଉଚିତ ଥିଲା? ମୁଁ ବହୁତ ବଡ ଭୁଲ କରିଦେଲି ନା? ମୁଁ ବହୁତ ବଡ ଭୁଲ କରିଦେଇଛି ନା?
ସୁଧା, ସୁଧା, ଏତେ ବଡ ସିଦ୍ଧାନ୍ତ କଣ ହଠାତ୍ କରି ନିଆଯାଏ କହିଲ?
ଭୂତ କଷ୍ଟରେ ଅଛି। ଭୂତ, ଭୂତ କୋଉଠି ଅଛି ରେ ମା? ତୁ କେମିତି ଅଛୁ? ମୁଁ ତତେ ଭୂତ, ଭୂତ, ତୁ କୋଉଠି?
ସୁଧା।
ମତେ ଛାଡି ଦିଅ, ମତେ ଛାଡି ଦିଅ ନା। ଏ ମା, ମତେ ବଞ୍ଚାଅ ନା। ମୁଁ କଣ କରିଛି ତମର? ମତେ ଯିବାକୁ ଦିଅ ନା। ନା ନା ନା, ମୁଁ ମ୍ୟାଜିକ କରିବିନି। ତାହେଲେ ମୁଁ ଯିବି କେମିତି? ଘରୁ ବାହାରିବି କେମିତି?
ତୋର ଯିବା ଆସିବା ସବୁ ଏବେ ମୋ ହାତରେ। ମୁଁ ଚାହିଁବି ଯଦି ତେବେ ତୁ ଏଇଠୁ ଯାଇପାରିବୁ, ନହେଲେ ତ ଯାଇପାରିବୁନି।
ମା, କବାଟ ଖୋଲନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଗ ନେଇ ଆସିଛି।
କବାଟଟା ଖୋଲ, ଜୁଲି ଆସିଛି।
ଆସେ ମା, ଆସେ ଜୁଲି ମା, ଆସେ। ଏତେ ସେବା, ଏତେ ସେବା କରୁଛୁ ଜୁଲି, ଆମେ ତ ଅଳସୁଆ ହେଇଯିବୁ।
କଣ କହୁଛନ୍ତି ମା? ଆପଣଙ୍କର ମୁଁ ସେବା କରିପାରୁଛି, ଏତିକି ତ ମୋର ପରମ ସୌଭାଗ୍ୟ। ମାଛ ଛୁଆଁ ବାରଣ କରି ମୁଁ ଆପଣଙ୍କ ପାଇଁ ନିରାମିଷ ରୋଷେଇ କରି ଆଣିଛି। ଆପଣ ମୋର ସେବା ଗ୍ରହଣ କରନ୍ତୁ। ଆସନ୍ତୁ, ଆସନ୍ତୁ। ଏବେ ମୁଁ ତାହେଲେ ଆସୁଛି।
ଆସ ମା ଜୁଲି, ଆସ। ତୋର ସେବାରେ ମୁଁ ଆଉ ତୋର ଗୁରୁମା ଅତ୍ୟନ୍ତ ସନ୍ତୁଷ୍ଟ ହେଇଛୁ।
ମା, ବାବା।
ଏଥର ତାହେଲେ ମୁଁ ଯାଉଛି।
ଏଇ, ଆଜି ମୋର ଭାରି ମାଛ ଭାତ ଖାଇବାକୁ ଇଚ୍ଛା ହଉଛି। ଯା ନେଇ ଆସ, ମାଛ ଭାତ ନେଇ ଆସ, ଖାଇବି ମୁଁ। ଯା।
ଏ, କାହାକୁ ନ ଜଣେଇ ମାଛ ଆଣିବି କେମିତି?
ଏ ଜୁଲି,
କହୁଥିଲି କଣ କି, ଗୁରୁମା ଗୁରୁଦେବଙ୍କର ଖାଇବା ପିଇବା ସବୁ ବାହାର କରି ରଖିଦେଇଛୁ ତ? ସେମାନେ ତ ଆମିଷ ଫାମିଷ ଖାଆନ୍ତିନି ନା?
ତମେ ଚିନ୍ତା କରନି ଭାଇ, ମୁଁ ବହୁତ ସମୟ ଆଗରୁ ସେ ଦି ଜଣଙ୍କୁ ଖାଇବା ଦେଇ ଆସିଛି।
ଆଚ୍ଛା, ଠିକ ଅଛି।
ଭାଉଜ, ମୁଁ ଆଜି ଖାଲି ମାଛ ଲଗେଇକି ଖାଇବି, ଆଉ କିଛି ଖାଇବିନି।
ସୁଧା, ହଁ ଠିକ କହୁଛି, ମୁଁ ବି ମାଛ ତରକାରୀ ଖାଇବି। ଏ ସାଦା ଗୋଡ଼ା ତମେ ନେଇଗଲ, ମାଛ ତରକାରୀ ଖାଇବି।
ହୁଁ ସୁଧା, ମୁଁ ବି ମାଛ ଖାଇବି। ଆଜି ଭଲ ବାସ୍ନା ହଉଛି।
ଭଲ ବାସ୍ନା ତ ହବ, ସୁଧା ତ ଆଜି ମାଛ କାଲିଆ କରିଛି।
ଇସ୍, ତମ ସମସ୍ତଙ୍କ ପାଇଁ ମା ମାଛ ରୋଷେଇ କରିଛନ୍ତି, ଆଉ ସେଇ ମାଛକୁ ମୁଁ କେମିତି ନେବି, କେମିତି ନେବି?
ମୁଁ ନେଇ ଆସୁଛି ମା ମାଛ ଜାଗାଟା।
ସରି ମା, ମୁଁ ଯେତେବେଳେ ମ୍ୟାଜିକ୍ କରିପାରିବି ସେତେବେଳେ ମୁଁ ତମକୁ ମାଛ ଫେରେଇଦେବି, କିନ୍ତୁ ମତେ ଏବେ ଗୁରୁମାଙ୍କ ପାଇଁ ମାଛ ନେଇକି ଯିବାକୁ ପଡିବ, ନହେଲେ ସେ ମତେ ଏ ଘରୁ ବାହାର କରିଦେବେ।
ଏଇ ତ ଆସିଗଲା। ହଁ ଦିଅ,
ଦେ।
ଏଇ ନିଅ।
Thank you.
ତାକୁ
ଏଇ ନିଅ।
ଆରେ ଲୁଣ କୁଆଡେ ଗଲା?
ସୁଧା, ଟିକେ ପାଣି ଦେଲ।
ରୁହ, ମୁଁ ନେଇ ଆସୁଛି।
ଯାହା ଟେଷ୍ଟ ହେଇଛି ନା, ଲୁଣ ଦରକାର ପଡିବନି, ତୁ ଖାଇଦେ।
ନା ନା, ମୋର ଟିକେ ଦରକାର।
ଆରେ ବେଶୀ ଲୁଣ ଖାନା, ନହେଲେ ଡାକ୍ତର ପାଖକୁ ଯିବୁ।
କହିଲି ନା ଦରକାର ପଡିବନି। ଯାଉ।
ଏଇ ନିଅ।
ହଁ ଦିଅ।
ଏବେ ମୁଁ କଣ କରିବି? କେମିତି ଯିବି ମୁଁ? ମୁଁ ବାବା ଶୀଘ୍ର ଗୁରୁମାଙ୍କ ଘରକୁ ଚାଲି ଯାଉଛି। ସମସ୍ତେ ତ ଖାଉଛନ୍ତି।
କାଇଁ ତମର ସେ କୁନି ଭୂତଟା କାଇଁ? ମାଛ କଣ ସିଏ ଜାଲ ପକେଇ ଧରି ଆଣି ତମକୁ ଦବ ନା କଣ?
କେଜାଣି ବାବା, ତାକୁ ଆସିବାକୁ ଦିଅ, ତାପରେ ମୁଁ ତ ଏଇ ତ।
ଏଇ ନିଅ, ତମ ପାଇଁ ମାଛ ଆଣିଛି।
ହଁ ହ୍ୟାଲୋ, ହଁ। ଆରେ ସେ ଘରେ ଭିତରେ ଥିଲି ତ ନେଟୱାର୍କ ପାଉନଥିଲା।
ସର୍ବନାଶ, ଭୂତଟା ତ ବିପଦରେ ପକେଇଦେଲା। ଏବେ କଣ ହବ?
ଦେରେ ନା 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 ରେ ଦରେ ନା ଦେରେ ନା ରେ ଦେରେ ନା ନା। ଓରେ ମେରି अब।
ଏଇ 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 ରାମଚରଣ, ତୁ ତାହେଲେ ମାଛ ଚୋରି କରି ଖାଉଛୁ ନା?
ନା ନା, ସେ କିଛି କରିନାହାନ୍ତି, ସେ ମାଛ ଚୋରି କରିନାହାନ୍ତି।
ଏ ମା, ବଡ ଭାଇ, ମଝିଆ ଭାଇ, ଭାଉଜ, ସମସ୍ତେ ଆସ ଆସ।
ଇଏ କଣ ରାମଚରଣ?
ଏଇ ଦେଖ ଦେଖ ଦେଖ, ହାତେ
ତୁ ଶେଷରେ ମାଛ ଚୋରି
अरे हम कुछ नहीं किया है माँ जी।
ଆରେ ତମେ ତ ମାଗିଥିଲେ ପାଇଥାନ୍ତ, କିନ୍ତୁ ମାଛ ଏମିତି ଚୋରି କଲ କାହିଁକି?
ନା ନା ନା, ରାମଚରଣ ଦାଦା ମାଛ ଚୋରି କରିନାହାନ୍ତି, ମାଛ ତ ମୁଁ ନେଇକି ଆସିଥିଲି।
ତମେ ତ ନିରାମିଷ ଖାଅ, ତମର ମାଛ ଖାଇବାକୁ ଇଚ୍ଛା ଥିଲା କହିଥିଲେ ତ ହେଇଥାନ୍ତା।
अरे मैंने नहीं खाया माँ जी, कोई समझता नहीं हमको।
କାନ୍ଦନି ରାମଚରଣ ଦାଦା, କାହିଁକି ଗାଳି ଦଉଛ ରାମଚରଣ ଦାଦାଙ୍କୁ? ତମେ କାହିଁକି ଗାଳି ଦଉଛ?
ଦିଦି ପାଖରେ ତ ତୁ ଭଲ ଶାସନ ମାନିଥିଲୁ, ଆଉ ଏଠି ଆସି ଚୋରି ଆରମ୍ଭ କରିଦେଲୁଣି ମୁଁ ଦେଖୁଛି।
ଆରେ ଦେଖ ତ, ଜାଗାଟା କେମିତି ଅଇଁଠା ହେଇଗଲା। ଗୁରୁମା ଗୁରୁଦେବ ଏଠି ବୁଲୁଥିଲେ ନା। ମା, ଆପଣଙ୍କ ଦେହରେ କିଛି ପଡିନି ତ?
ଅପରାଧ କ୍ଷମା କରିବେ ମା, ଅପରାଧ ଧରିବେନି ବାବା।
ଇଏ କହୁଥିଲି କଣ କି, ଏ ଜାଗାଟା ତ ଏବେ ପରିଷ୍କାର କରିବା ଦରକାର।
କିଏ ଆଉ ପରିଷ୍କାର କରିବ? ତାକୁ ପରିଷ୍କାର କରିବାକୁ ପଡିବ।
हम कुछ नहीं किया है माँ जी, आप समझिए ना, हम कुछ नहीं किया है।
ମୁଁ ଜାଣିଛି ରାମଚରଣ ଦାଦା, ତମେ କିଛି ବି କରିନ। ରୁହ, ମୁଁ ଏବେ ସମସ୍ତଙ୍କୁ ବୁଝେଇ ଦଉଛି।
अरे ये क्या कह रहे हो?
ଚାଲ,
हमको थोड़ा समझिए ना, कुछ नहीं किया हमने।
ଚାଲ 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 ଚାଲ।
ଏ ଜୁଲି।
ଆଜ୍ଞା ମା।
ମୋର ସାଧନାର ସମୟ ହେଇଗଲାଣି, ମୁଁ ଘରକୁ ଯାଉଛି।
ହଁ ମା।
ରାମଚରଣ ଦାଦା ତ ଚୋରି କରିନାହାନ୍ତି।